ତହସିଲ ଅଫିସ। ଏଣିକି ମାଗଣାରେ କରାଯିବ ପଟା ପରିବର୍ତ୍ତନ। ସରକାର ଜମି ଜମା ପ୍ରକ୍ରିୟାରେ ଆଣିଛନ୍ତି ବିରାଟ ବଡ଼ ସଂଶୋଧନ ପ୍ରକ୍ରିୟା। ଏଣିକି ପଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହୋଇଗଲା। କୌଣସି ଟଙ୍କା ଦେବାକୁ ପଡ଼ିବନି, ମାଗଣାରେ ହେବ ପଟା ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରାଯିବ। ସେହିଭଳି ଭାବରେ 1983 ଆଇନ ସଂଶୋଧନ କରି ଭୂମିହୀନ ସଂଜ୍ଞାଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବେ ସରକାର। ତେବେ ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବିରାଟ ବଡ଼ ପରିବର୍ତ୍ତନ। ତେବେ ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ସ୍ୱାକ୍ଷର ଭାବରେ ଦୁଇ ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନିଆ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ରହିଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବା ପାଇଁ ତହସିଲ ଅଫିସ ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକମାନଙ୍କ ପାଖରେ 4 ଡେସିବେଲ କମ୍ ଜାଗା ରହିଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀମାନଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସରକାର ଓଡ଼ିଶା ଜମି ଜମା ଆଇନ 1983 ମସିହାରେ ସଂଶୋଧନ ଆଣିସାରିଛନ୍ତି। ଭୂମିହୀନ ସଂଜ୍ଞାରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି, ବଡ଼ ପରିବର୍ତ୍ତନ। 4 ଡେସିମେଲରୁ କମ୍ ଜମି ରହିଥିଲେ ସେ ଭୂମିହୀନ ଭାବରେ ଯାହାକି ଗଣାଯିବ ବୋଲି କୁହାଯାଉଛି। ତେବେ ନିଜ ନିଜ ଜିଲ୍ଲାରେ 4 ଡେସିମେଲରୁ କମ୍ ରହିଥିବା ଲୋକମାନଙ୍କୁ ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଘରକୁ ଘର ସର୍ଭେ କରିବା ରାଜସ୍ୱ ବିଭାଗ ଏବଂ ଘର ପଟ୍ଟା ନଥିବା ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସମିଲରୁ କମ୍ ଜମି ରହିଥିବା ସରକାରଙ୍କୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଘର ପାଖାପାଖି ସରକାର ଦେବେ 4 ଡିସମିଲ ଜାଗା। ତେବେ ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ଦେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମି ପଟ୍ଟା ପରିବର୍ତ୍ତନ, ଭୂମିହୀନ ସଂଜ୍ଞା ବଦଳିବା ପରେ ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବାର ଆଶା ମଧ୍ୟ ରଖାଯାଉଛି। Bureau report, News X Plus.